ବୌଦ୍ଧ କଣ୍ଟାମାଳ ବ୍ଲକ ଖୁଣ୍ଟିଗୋରାରେ ବରୁଳବୁଢ଼ା ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଛି। କୁଦୁର୍ଗା ପ୍ରଗଣା ଆଦିବାସୀଙ୍କ ମୁଖ୍ୟ ପର୍ବ ଭାବରେ କାହିଁ କେତେ ପୁରୁଷରୁ ସ୍ଥାନୀୟ ଲୋକେ ପୂଜାର୍ଚ୍ଚନା କରି ଆସୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ଠାକୁରଙ୍କ ପୂଜା କରି ଠାକୁରଙ୍କ ଛତ୍ରଛାୟା ତଳେ ନିଜକୁ ସୁରକ୍ଷିତ ମଣନ୍ତି ଅଞ୍ଚଳବାସୀ। ଏହି ପର୍ବ କୃଷି ସହିତ ସମ୍ପୃକ୍ତ ଥିବାରୁ ଅଞ୍ଚଳବାସୀ ଯେତେବେଳେ ଏହି ସମୟରେ ଧାନ ଅମଳ କରିଥାନ୍ତି, ସେମାନେ ତାଙ୍କର ପ୍ରଥମ ବୀଜକୁ ଠାକୁରଙ୍କ ନିକଟରେ ଅର୍ପଣ କରିଥାନ୍ତି। ଏହି ପର୍ବକୁ ଅରୁଆ ପକା ପର୍ବ ମଧ୍ୟ କହିଥାନ୍ତି। ପୂଜକ ସନ୍ତୋଷ ଝାଙ୍କର ବରୁଆଙ୍କୁ ଆଜ୍ଞାମାଳ ଦେବା ପରେ ଦେହୁରୀଙ୍କୁ କଳାସ ଲାଗିଥିଲା। କଳାସ ଲାଗିବା ପରେ ଘଣ୍ଟ, ଢୋଲ, ଛତ୍ରୀ, ଛତ୍ର ଆଦି ଧରି ବିଭିନ୍ନ ଘର ଘର ବୁଲି ଠାକୁର ଗୁଡ଼ି ବା ଖଳା ନିକଟକୁ ଯାଇଥିଲେ। ବିଭିନ୍ନ ଗ୍ରାମରୁ ବରୁଆମାନେ ଆସି ପହଞ୍ଚିବା ପରେ ପବିତ୍ର ଜଳ ଆଣି ଠାକୁର ଶୁଭ କାର୍ଯ୍ୟ କରିଥିଲେ। ପ୍ରଥମେ ବରୁଳ ବୁଢ଼ା ଦେବତାଙ୍କୁ ମୁଖ୍ୟ ଦେବତା ଭାବରେ ପୂଜା କଲା ପରେ ଭୀମ, ଶୁଳିଆ, ଦଶମତୀ, ଶିକାରପଟା, ପୋତାପାଡ଼, ପୋଡ଼ାପାଟ, ପେଞ୍ଜିପାଟ, ପାଟଖଣ୍ଡା, ସୁନା ଦେଇ, ଧନ ଦେଇ, ମନ ଦେଇ, ଚିର୍ଣ୍ଣି ଦେଇ, ଡିମୁଲ, ଭୁଆସେନ ଆଦି ଦେବାଦେବୀଙ୍କୁ ପୂଜା କରାଯାଇଥିଲା। ଠାକୁରଙ୍କୁ ପୂଜା ପାଇଁ ଖଇଲିଆ, ମୁଆଁ, ନଡ଼ିଆ, ଅରୁଆ ଚାଉଳ ଆଦି ଭୋଗ ଲଗାଯାଇଥିଲା। ମାନସିକ ପୂରଣଧାରୀ ଭକ୍ତମାନେ ଠାକୁରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭୋଗ ରୂପେ ବୋଦା, କୁକୁଡ଼ା ଆଦି ବଳି ଦେଇଥିଲେ। ଏହି ଯାତ୍ରା ଦେଖିବା ପାଇଁ ଆଖପାଖ ତଥା ଦୂର ଦୂରାନ୍ତରୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ଯାତ୍ରାକୁ ଆକର୍ଷଣ କରିବା ପାଇଁ ଖୁଣ୍ଟିଗୋରା ସ୍ଥିତ ରାତ୍ରିକାଳୀନ କ୍ରିକେଟ କ୍ଲବର ସଦସ୍ୟଙ୍କ ଦ୍ୱାରା ପ୍ରତିବର୍ଷ ଏବର୍ଷ ମଧ୍ୟ କୁନି କୁନି କଳାକାରଙ୍କୁ ଉତ୍ସାହିତ କରିବା ନିମନ୍ତେ ପ୍ରତିଯୋଗିତାମୂଳକ ଡ୍ୟାନ୍ସ ଧମାକା ସାନ୍ଧ୍ୟ ପରିବେଶକୁ ବେଶ୍ କୋଳାହଳ କରିଥିଲା। କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ମହୀଧର ରଣା, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, କନ୍ଧମାଳ ସାଂସଦଙ୍କ କଣ୍ଟାମାଳ ବ୍ଲକ ପ୍ରତିନିଧି ଦୀପକ ବାରିକ, ଜିଲ୍ଲା ଶିକ୍ଷକ ସଂଘ ସଭାପତି ନୀଳାଚଳ ଭୋଇ, ସ୍ଥାନୀୟ ଭାରପ୍ରାପ୍ତ ସରପଞ୍ଚ ରବି ମହାକୁଡ଼, ବିଜେପି ଯୁବନେତା ଓମପ୍ରକାଶ ମିଶ୍ର, ସ୍ଥାନୀୟ ସମିତି ସଭ୍ୟା ପ୍ରତିନିଧି ସୁଧୀର ସାହୁ, ବିଜେପିର ବରିଷ୍ଠ ନେତା ଅନିଲ ପ୍ରଧାନ, ବରିଷ୍ଠ ସାମ୍ବାଦିକ ପ୍ରଭାତ କୁମାର ସାହୁ ଯୋଗଦେଇ କଳାକାରଙ୍କୁ ମଞ୍ଚର ଆବଶ୍ୟକତା ଉପରେ ବକ୍ତବ୍ୟ ରଖିଥିଲେ ଏବଂ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ ଏପରି ମଞ୍ଚ କରିଥିବା ସମସ୍ତ ସଦସ୍ୟଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।